ଯିବା ପରେ ହିଁ ପ୍ରକୃତ ଘଟଣା ଜଣାପଡ଼ିବ କି ଆଜି ଅସହ୍ୟ ଗୁଳୁଗୁଳି ଏବଂ ତା ସହିତ ଯେଉଁ ସମୟରେ ବର୍ତ୍ତମାନ କହିପାରିବା କି ଯେଉଁ ଅସହ୍ୟ ଗୁଳୁଗୁଳି ଯୋଗୁଁ ଆମେ ଦେଖୁଛେ କି ରାଜଧାନୀ ଭୁବନେଶ୍ୱରରେ ଯେଉଁଭଳି ଭାବରେ ଆଜି ଯେହେତୁ ରାଜଧାନୀ ଚାମେଲୀ ଆମରଣ ଅନଶନ ଡାକରା ଏବଂ ସେ ସମୟରେ ଅସହ୍ୟ ଗୁଳୁଗୁଳି ଅନୁଭୂତ କରୁଛନ୍ତି, ଶାରୀରିକ ମଧ୍ୟ ଅସୁସ୍ଥ ଅନୁଭବ କରୁଛନ୍ତି। ଏବଂ ନିହାତି ଭାବରେ କହିପାରିବା କି ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ବର୍ତ୍ତମାନ ପୋଲିସ ଅଧିକାରୀମାନେ ଆସି ଚାମେଲୀ ଓଝାଙ୍କୁ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲ ନିଆଯିବାକୁ ଡାକ୍ତରଙ୍କ
ଆରେ ଆପଣ ସେୟା କଲେ ନା ନାଇଁ? ମହାକାଳପଡ଼ାରେ ଘୋଷାଡ଼ି ନେଇକି
ମୋବାଇଲଟା
ଭରସାରେ
ଆଜ୍ଞା,
ଯାହା କଲେ ଆଉ ସେଇ ଭରସାରେ।
ଦେଖନ୍ତୁ ଆଜ୍ଞା, ମୋର ଭରସା ନାହିଁ, କାହିଁକିନା ମହାକାଳପଡ଼ା ପୁଲିସ ଆଜ୍ଞା ଏମିତି ନେଲେ।
ସବୁ ସେଇଆ, ସବୁ ସେଇଆ, ଗୋଟାଏ ଛାଞ୍ଚରେ ସବୁ।
ଯଦି ଡାକ୍ତର
କୋଉଠି
କ୍ୟାପିଟାଲ।
କିଛି କ୍ୟାପିଟାଲାଇଜ୍।
ସେକେଣ୍ଡ।
ସେକେଣ୍ଡ ଫୁଲଟା। ପାଣି ଦିଅ, ପାଣି ଦିଅ, ପାଣି ଦିଅ।
ଚପଲ।
ବର୍ଷା ପାଉନି ହସ୍ପିଟାଲ ନେଇଯିବା ବର୍ତ୍ତମାନ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଦୃଶ୍ୟ, କିଭଳି ଭାବରେ ଚାମେଲିଙ୍କୁ ବର୍ତ୍ତମାନ ହସ୍ପିଟାଲ ନିଆଯାଉଛି ଏବଂ ଆମ୍ବୁଲାନ୍ସ ଯୋଗେ ସେ ହସ୍ପିଟାଲ।
ଅଞ୍ଜଳି, ମୋର ବ୍ୟାଗଟା ଦେ, ମୁଁ ଯାଉଛି ତା ସାଙ୍ଗରେ।
ଡାକ୍ତରଙ୍କ ଚିକିତ୍ସା ହେଲା ପରେ ପ୍ରକୃତ କଥା ଜଣାପଡ଼ିବ କି ପ୍ରକୃତରେ କ'ଣ ଘଟଣା ଘଟିଛି, ଯାହାଫଳରେ କି ଚାମେଲୀ ଶାରୀରିକ ଅସୁସ୍ଥତା ଅନୁଭବ କରୁଛନ୍ତି। ନିହାତି ଭାବରେ ଏ ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, କେଉଁଭଳି ଭାବରେ ଜଣେ ଝିଅ ନିଜର ନ୍ୟାୟ ଦାବିକୁ ନେଇକି ଯେତେବେଳେ ରାଜରାସ୍ତାକୁ ଓହ୍ଲାଉଛନ୍ତି, ସେ ସମୟରେ
ତାଙ୍କ ପ୍ୟାରେଣ୍ଟସ୍ ମାନେ, ସମ୍ପର୍କୀୟମାନେ ବିଶ୍ୱାସ କରୁନାହାନ୍ତି ପୋଲିସଙ୍କ ଉପରେ। ଯେହେତୁ ଘଟଣା ଆଗରୁ ଘଟିଛି, ଫସେଇଛନ୍ତି, ସେଥିପାଇଁ ବିଶ୍ୱାସ କରୁନାହାନ୍ତି, ବିରୋଧ କରୁଛନ୍ତି।
ଏବଂ ବର୍ତ୍ତମାନ ଯେଉଁ କଥା ଆପଣ ଚିତ୍ର ଦେଖୁଛନ୍ତି ସାମ୍ନାରେ କି ଚାମେଲିଙ୍କୁ ବର୍ତ୍ତମାନ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲ ନିଆଯାଉଛି। ପୋଲିସ ଅଧିକାରୀମାନେ ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ତାଙ୍କ ବାପା ଯେଉଁ କଥା କହୁଥିଲେ, ଆପଣ ପୂର୍ବରୁ ଶୁଣୁଥିଲେ ପ୍ରତିକ୍ରିୟା ମଧ୍ୟ, କି କେଉଁଭଳି ଭାବରେ ଆମେ କହିପାରିବା, ଯେଉଁଭଳି ଭାବରେ ମହାକାଳପଡ଼ା ହସ୍ପିଟାଲରେ ଚାମେଲିଙ୍କ
ବର୍ତ୍ତମାନ
ଚିକିତ୍ସା ନିଆଯାଉଥିବା ଅଛି ଏବଂ ସେଥିପାଇଁ ସେ ପ୍ରଥମେ ମନା କରୁଥିଲେ, ଯେହେତୁ ପୋଲିସ ଅଧିକାରୀମାନେ ଆସି ଘଟଣାସ୍ଥଳରେ ତାଙ୍କ ସହିତ କଥାବାର୍ତ୍ତା ମଧ୍ୟ ତାପରେ ସେମାନେ କିଛି ସମ୍ପର୍କୀୟମାନଙ୍କ ସହିତ ଚାମେଲି ବର୍ତ୍ତମାନ ହସ୍ପିଟାଲକୁ ଛାଡ଼ୁଛନ୍ତି ଏବଂ ହସ୍ପିଟାଲ ଗଲା ପରେ ଡାକ୍ତରଙ୍କ ପାଖରେ ଚିକିତ୍ସା କଲା ପରେ ପ୍ରକୃତରେ ଜଣାପଡ଼ିବ କ'ଣ ଘଟଣା ଘଟିଛି ଏବଂ ଶରୀରରେ କ'ଣ ଅସୁସ୍ଥ ଅନୁଭବ କରୁଛନ୍ତି ଚାମେଲୀ।
ଦେଖୁଛନ୍ତି ପାଖାପାଖି ଲୋକ କାରଣ ହେବା ବି ସ୍ୱାଭାବିକ କଥା, କାରଣ
ଯେଉଁ ଏକ୍ସକ୍ଲୁସିଭ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଚାମେଲୀ ଓଝା ବର୍ତ୍ତମାନ ଆମରଣ ଅନଶନ ଦାବିରେ ଯେଉଁଭଳି ଭାବରେ ଆଜି ରାଜଧାନୀ ଭୁବନେଶ୍ୱର ରାଜରାସ୍ତାକୁ ଓହ୍ଲାଇଥିଲେ, ନିଜ ନ୍ୟାୟ ଦାବି ପାଇଁ ଆମରଣ ଅନଶନ କରିଥିଲେ। ବର୍ତ୍ତମାନ
ଆମେ ଯିବୁ ସାଙ୍ଗରେ। କ୍ୟାମେରା। ହଁ, ଏଇଟା କ'ଣ କରୁଛୁ? ଶୁନି, ଏଇ ଲିଷ୍ଟ
ଏଇଠି।
ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ଗାଡ଼ି ରେଡ଼ି। Light, light, light.
ହେଲା, ପଡ଼ିଛି, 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 ଏଥର ହେଲା ବା।